ତ ଗାଇସ୍, ସାମ୍ନାରେ ଯେଉଁ ଆପଣ ବାଇକ୍ଟା ଦେଖୁଛନ୍ତି, ଇଏ ହେଉଛି ଲେଟେଷ୍ଟ ଡ୍ୟୁକ୍ 2024ର KTM Duke 200। ଆପଣ ଦେଖିପାରୁଥିବେ। ତ ଆପଣ କହୁଥିବେ କି KTM Duke 100ରେ କ'ଣ ନୂଆ ଆସିଛି, ଆପଣ ଦେଖୁଛନ୍ତି। ତ ଆପଣ ୟୁଟ୍ୟୁବ୍ ଭିଡ଼ିଓ ଦେଖିଥିବେ ଯଦି ଜାଣିଥିବେ, ଯଦି ନ ଦେଖିଥିବେ ଆପଣ ଭିଡ଼ିଓଟା ପ୍ରଥମ ଥର ଦେଖୁଛନ୍ତି ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ପୁରା ଡିଟେଲରେ କହୁଛି। ତ ସର୍ବପ୍ରଥମେ ଆପଣଙ୍କୁ ପୁରା ଡିଟେଲରେ କହୁଛି ଏଥିରେ କ'ଣ ଚେଞ୍ଜ ହେଇଛି। ତ ଏହାର ଗ୍ରାଫିକ୍ସ ଚେଞ୍ଜ ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ 200ର ଯେଉଁ ଗ୍ରାଫିକ୍ସ ଥିଲା ପୁରା ଚେଞ୍ଜ ହେଇଯାଇଛି। ଆଉ 99.5 ସିସିର ଇଞ୍ଜିନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଆଉ ଆପଣଙ୍କୁ ବହୁତ ସାରା ମେଜର ଚେଞ୍ଜେସ୍ ଦେଖିବାକୁ ମିଳିଯାଉଛି, ମାନେ ଏଇ ଯେଉଁ ଅପଡ଼େଟ୍ ଆସିଛି। ତ ଏଥିରେ ପଛରେ କିଛି ତ ଆପଣଙ୍କୁ ଚେଞ୍ଜ ଦେଖିବାକୁ ମିଳିବନି। ତ ସେମିତି ଯେଉଁ ଆପଣଙ୍କୁ ମିଳିଯାଉଥିଲା ଶାଢ଼ୀ ଗାର୍ଡ଼ ଆଉ 17 ଇଞ୍ଚର ଟାୟାର, ତ ଏଇଭଳିଆ ଆପଣଙ୍କୁ ମିଳିଯାଉଥିଲା ଯେଉଁ ହ୍ୱିଲ୍ ସାଇଜ୍ଟା, ତ ଏମିତି କିଛି ମିଳୁଥିଲା ଆଗରୁ ବି, ଏବେ ତ ସେଇଆ ସେମ୍ ଅଛି। କିନ୍ତୁ ଏଇ ଯେଉଁ ହ୍ୟାଣ୍ଡେଲ୍ ବାର୍ରେ ଆପଣଙ୍କୁ ସୁଇଚ୍ ବାର୍ଟା ପୁରା ଚେଞ୍ଜ ହେଇଯାଇଛି, ଯେଉଁଟାକି ଡ୍ୟୁକ୍ 390 ଭଳିଆ ହେଇଯାଇଛି। ଆଉ ପୁରା ସ୍ମୁଥ୍ ଲାଗୁଛି, ପୁରା କ୍ଲାସିକ୍ ଲାଗୁଛି। ଆଉ ଆର ମେଜର ଚେଞ୍ଜ ଆଉ ଗୋଟେ ଜିନିଷ ହେଇଛି, ଯେଉଁଟାକି ଆପଣଙ୍କୁ ଦେଖିବାକୁ ମିଳିବ ମିଟର କନସୋଲରେ, ଯେଉଁଟାକି ଡ୍ୟୁକ୍ 390 ଭଳିଆ ହେଇଯାଇଛି। ତ ଦେଖିପାରୁଥିବେ ପୁରା ଲୋଗୋ ମୋଗୋ ଚେଞ୍ଜ ହେଇକି ପୁରା ନୂଆ ହେଇଯାଇଛି। ଆଉ ଆପଣଙ୍କୁ କହୁଛି ଯେ ତ ଆପଣ ଦେଖିପାରୁଥିବେ କେମିତି ଲୁକ୍ଟା ଲାଗୁଛି ମୋତେ କହିବେ। ଆଉ ସୁଇଚ୍ ତ ଆକ୍ସେସ୍ କରିବାକୁ ବଢ଼ିଆ ବଢ଼ିଆ ଲାଗୁଛି, ପୁରା ଡିଜାଇନଟା ବଢ଼ିଆ ଲାଗୁଛି ଏହାର। ଆଉ ଆପଣ ଏଇଥିରେ ଆପଣଙ୍କୁ ହାଜାର୍ଡ଼ ସିଷ୍ଟମ୍ ବି ଦେଖିବାକୁ ମିଳିଯିବ ଇଣ୍ଡିକେଟର। ତ ଏଇ ଯେଉଁ ସୁଇଚ୍ ମାଧ୍ୟମରେ ଆପଣ ପୁରା ଟୋଟାଲ୍ ଗାଡ଼ି ବିଷୟରେ ଜାଣିପାରିବେ, real time mileage, trip 1, trip 2, ଆଉ ଗାଡ଼ିରେ ତେଲ କେତେ ଅଛି, ଗାଡ଼ି ତେଲ ଯେତିକି ତେଲ ଅଛି ସେତିକି ତେଲରେ କେତେ କିଲୋମିଟର ଯିବ, ସବୁ ଡିଟେଲ୍ ଏଇ ଇଏରେ ଜାଣିଯିବେ। ଆଉ ଗାଡ଼ିର ପୁରା ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ, ନାଭିଗେସନ୍ ସବୁ କିଛି ଆପଣ ପାଇଯିବେ ଏଥିରେ। ତ ମ୍ୟୁଜିକ୍ କଣ୍ଟ୍ରୋଲ୍ ବି କରିପାରିବେ। ଆଉ ଏପଟେ ତ ଜାଣିପାରୁଥିବେ ମିଟରଟା TFT ମାନେ ବଢ଼ିଆ ଲାଗିବ। ଆଉ ଏପଟ ସାଇଡ଼୍ରେ ଯେଉଁ ସୁଇଚ୍ଟା ଅଛି ରାଇଟ୍ ସାଇଡ଼୍ରେ, ଏଇଟା କିଛି ଚେଞ୍ଜ ହେଇନି, ତ ପୁରା ସେମ୍ ଅଛି। ତ ମୋତେ ଲାଗୁଥିଲା ଏଇଟା ପୁରା ଚେଞ୍ଜ ହେଇଯିବା କଥା, କାରଣ ଦୁଇଟା ଚେଞ୍ଜ ହେଲେ ବଢ଼ିଆ ଲାଗିଥାନ୍ତା, କିନ୍ତୁ ମ୍ୟାଚ୍ କରୁନି ଇଏ। ତ ଆପଣଙ୍କୁ ପୁରା ଡିଟେଲ୍ ଆଉ ଟିକେ ବି କହିଦେଉଛି। ତ ଫ୍ରଣ୍ଟରେ କ'ଣ କ'ଣ ଚେଞ୍ଜ ହେଇଛି, ତ ଫ୍ରଣ୍ଟରେ ପୁରା ସେମ୍ ଅଛି। ଆଉ ପୁରା LED ମେଲେଡ଼ି ତ ଆପଣ ଆଗରୁ ପାଇଥିବେ। ବେସିକାଲି ଆପଣଙ୍କୁ ଫ୍ରଣ୍ଟରେ ବେସିକାଲି କିଛି ବି ଚେଞ୍ଜ ଦେଖିବାକୁ ମିଳିବ ନାହିଁ, ତ ପୁରୁଣା ଯେମିତି ଥିଲା ସେମିତି ଅଛି। ଆଉ ଆପଣଙ୍କୁ ମୁଁ ଇଞ୍ଜିନ୍ ବିଷୟରେ ବି କିଛି କହିଦେଉଛି। ଗାଡ଼ି ତ ଏତେ ବି ଯେତିକି ଚେଞ୍ଜ ହେବା କଥା ମୋତେ ଲାଗୁଛି KTM ତାକୁ କରିସାରିଲାଣି। ଆପଣଙ୍କୁ ଦେଖିପାରୁଥିବେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତ ପୁରା ସେମ୍ ଅଛି, କିନ୍ତୁ ଯେଉଁ ଯେଉଁ ଚେଞ୍ଜ ଅଛି ଆପଣଙ୍କୁ କିଛି କିଛି ମୁଁ କହିଦେଉଛି। ତ ଆପଣଙ୍କୁ ସେଇ ଇଞ୍ଜିନ୍ ଦେଖିବାକୁ ମିଳିବ। ଆଉ ଆପଣ ଏଇଠି କୁଲାଣ୍ଟ ପକାଇ ପାରିବେ, ଯେଉଁଟାକି ଏଇଠି ଦେଇଛି ଜାଗାଟା, ଆଉ ଏଇଠି ରେଡ଼ିଏଟର୍ ଗାର୍ଡ଼ଟା। ଆଉ ଆପଣଙ୍କୁ ଏଇଠି ଇଞ୍ଜିନ୍ ଦେଖିବାକୁ ମିଳିବ 199.5 ସିସିର ଲିକ୍ୱିଡ଼ କୁଲ୍ ଇଞ୍ଜିନ୍। ଆଉ ଆପଣଙ୍କୁ ଏଥିରେ ପାୱାର ଦେଖିବାକୁ ମିଳିବ 24.67, ଆପଣଙ୍କୁ BHP ଦେଖିବାକୁ ମିଳିବ, ଆଉ 13.5 ନ୍ୟୁଟନ୍ ମିଟର ଟର୍କ ଦେଖିବାକୁ ମିଳିଯିବ। ତ ଗାଡ଼ି ଆପଣଙ୍କୁ ସେମ୍ ପାୱାର ଅଫର୍ କରୁଛି, ଯେଉଁଟାକି ଆପଣଙ୍କୁ BS ଯେଉଁ ସେକେଣ୍ଡ ଜେନେରେସନ୍ଠୁ ଆପଣଙ୍କୁ ଆରମ୍ଭ ହେଇ ଆସିଛି ଏତିକି ପାୱାର। ଆଉ ଆପଣଙ୍କୁ ଏଇ ଗାଡ଼ିଟା 200 CC ଅପେକ୍ଷା ବହୁତ ପାୱାରଫୁଲ୍ ବାଇକ୍ ଆପଣଙ୍କୁ ଦେଖିବାକୁ ମିଳିଯିବ ମାର୍କେଟରେ ଯେଉଁ ଅବିକା ଅଛି। ଆଉ ତ ଚାବି ଅନ୍ କଲା ପରେ ଆର ସର୍ବପ୍ରଥମେ DRL ଜଳିବ, ଯେଉଁଟାକି ଆପଣଙ୍କୁ ବହୁତ କିଲର ଲାଗିବ। ତ ସୁପର ବାଇକ୍ ଭଳିଆ ଲାଗୁଛି ଏଇଟା ଏବେ ଲୁକ୍ରେ। ତ ଆପଣଙ୍କୁ ଏଇ ଲାଇଟ୍ ବିଷୟରେ ବି କହିଦେଉଛି, ଆପଣଙ୍କୁ 6 ଲେୟର୍ ବାଲା ଆପଣଙ୍କୁ ଦେଖିବାକୁ ମିଳିଯିବ ଆର LED। ତ ଦେଖିପାରୁଥିବେ, ଆପଣଙ୍କୁ ପୁରା ତଳୁ ବସିକି ଦେଖେଇ ଦେଉଛି, ତ ଦେଖିବାକୁ କେମିତି ମିଳୁଛି। ତ ଦେଖିପାରୁଥିବେ, ତ 6 ଲେୟର୍ LED ଆପଣ ଦେଖିବାକୁ ମିଳିଯିବ ଏଇଠି। ଆଉ ତ ଦେଖିପାରୁଥିବେ ଆଉଟ୍ ଥ୍ରୋ ତ ଆର ଠିକ୍ଠାକ୍ ଅଛି ଏମିତିରେ। ତ ଆପଣଙ୍କୁ ମୁଁ ଭାଇଙ୍କ ସହିତ ଟିକେ ଦେଖା କରିଦେଉଛି, ଆପଣଙ୍କୁ କହିବି କି ଗାଡ଼ିର ମାନେ ପ୍ରାଇସ୍ କ'ଣ, ଆଉ ଟିକେ ସିଏ ବି ଟିକେ ଡିଟେଲରେ ବି କହିଦେବେ ଗାଡ଼ି ବିଷୟରେ। ବର୍ତ୍ତମାନ ଆପଣଙ୍କୁ ଏକ୍ଜଷ୍ଟ ନୋଟ୍ଟା ଶୁଣେଇ ଦେଉଛି ଷ୍ଟାର୍ଟ କରିକି। ତ ଅଣ୍ଡରବେଲି ସାଇଲେନ୍ସର ତ ଅଛି, ତ ଦେଖିପାରୁଥିବେ କେମିତି ସାଉଣ୍ଡ ହେଉଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ ଭାଇଙ୍କ ଦ୍ୱାରା ଟିକେ କହିଦେଉଛି, କାରଣ ସେ ସୋରୁମ୍ରେ ଅଛନ୍ତି ନା, ତ ସେ ସୋରୁମ୍ରେ ଟିକେ ଆପଣଙ୍କୁ ଏଇ ଗାଡ଼ି ବିଷୟରେ ଆଉ ଟିକେ ଡିଟେଲରେ କହିଦେବେ। ତ ଆପଣ ଏ ଗାଡ଼ିର ପ୍ରାଇସ୍ ବି ଜାଣିପାରିବେ ଆଉ ଯେଉଁ ସୋରୁମ୍ର ଲୋକେସନ୍ ବି ଜାଣିପାରିବେ। ତ ଆପଣଙ୍କୁ ପୁରା ଡିଟେଲରେ କହିଦେଉଛି। ଗାଡ଼ି ତ ବହୁତ ସାରା ଥୁଆ ହେଇଛି ଏଇ ଜାଗାରେ, ଦେଖିପାରୁଥିବେ 390 ଅଛି, KTMର ଯେଉଁ 200 CC ଯେଉଁ ପୁରୁଣା ଜେନେରେସନ୍ ସେଇଟା ବି ଅଛି। ତ ଭାଇ କୁହନ୍ତୁ, ପ୍ରାଇସ୍ଟା କେତେ ଟଙ୍କା?
ପ୍ରାଇସ୍ ଆସିବ ଆପଣଙ୍କୁ 2,30,943।
On road. ହଁ, ଆଉ ଏ ସୋରୁମ୍ଟା ଆମର ଅଛି ଖଣ୍ଡଗିରି, ଖଣ୍ଡଗିରି ପୁରା ଛକ ଉପରେ, ଜୁଡ଼ିଓ ସାଇଡ଼୍ରେ।
ହାଜାର୍ଡ଼ ଲାଇଟ୍ ଆସୁଛି ଇନବିଲ୍ଟ ଆପଣଙ୍କର।
ହଁ।
ହାଜାର୍ଡ଼ ଲାଇଟ୍ ଆସୁଛି ଆପଣଙ୍କର।
ଦେଖିପାରୁଥିବେ।
ପାସିଂ ଲାଇଟ୍ ଆପଣଙ୍କର। ଏଟା ଆପଣଙ୍କର ସିଫ୍ଟ ଲାଇଟ୍ ରହୁଛି। ମିଟର ବି ଆପଣ ଆସୁଛି, ମିଟର ବି ଆପଣଙ୍କର ଅଛି, ABS ଆସୁଛି, ABS ରହୁଛି ଆପଣଙ୍କର, ABS ରହୁଛି।
ଏବିଏସ୍ ଆପଣ ସୁପର ମୋଟୋ ଏବିଏସ୍ କରିବେ, ପଛ ଏବିଏସ୍ ବନ୍ଦ ହେଇଯିବ, ଫ୍ରଣ୍ଟ।
ଦୁଇଟା ଆପଣ ଆକ୍ସେସ୍ କରିପାରିବେ ଏଥିରେ?
ହଁ, ଦୁଇଟା ଏବିଏସ୍ ଆକ୍ସେସ୍ କଲେ ଆପଣ ଦୁଇଟା ଏବିଏସ୍ ଅନ୍ ହେଲା ରୋଡ଼ରେ। ସୁପର ମୋଟୋରେ ଆପଣଙ୍କର ପଛ ଏବିଏସ୍ଟା ବନ୍ଦ ହେଇଗଲା, ଫ୍ରଣ୍ଟ ଏବିଏସ୍ଟା ଅନ୍ ହେଲା। ବାଇକ୍ର ଇନଫର୍ମେସନ୍ ଦେଖିପାରିବେ। ବାଇକ୍ର ବ୍ୟାଟେରୀ କାପାସିଟି ବି ରହୁଛି ଆପଣ କିଲୋମିଟର କେତେ କ'ଣ ଚାଲିଛି, ବାକି ସର୍ଭିସିଂ ରିମାଇଣ୍ଡର, ସର୍ଭିସିଂ କେତେ କ'ଣ ଅଛି।
ସବୁ ଡିଟେଲ୍ ଏଇଠି ସ୍କ୍ରିନ୍ରେ ମିଳିଯିବ।
ବାକି ଟ୍ରିପ୍ ଡିଷ୍ଟାନ୍ସ ଡାଟା ସବୁ ଦେଖେଇବ ଆପଣଙ୍କର।
କେତେ କ'ଣ ଡିଷ୍ଟାନ୍ସ କଭର୍ କଲେ,
କେତେ କିଲୋମିଟର ଯାଇଥିଲା, କେତେ ସ୍ପିଡ଼ ଯାଇଥିଲା, ସବୁ ଦେଖେଇଦେବ।
ମାଇଲେଜ୍ ବି ଦେଖେଇଦେବ, ରିଅଲ୍ ଟାଇମ୍ ମାଇଲେଜ୍ ଦେଖେଇଦେବ।
ଫ୍ୟୁଲ୍ ରେଞ୍ଜ ବି ଦେଖେଇ ଦେଉଛି, ଯେତିକି ଫ୍ୟୁଲ୍ କେତେ ଗାଡ଼ି ଯିବ ସେ ଦେଖେଇ ଦେଉଛି।
ଯିବ। ସବୁ ଇନଫର୍ମେସନ୍ କହିବାକୁ ଗଲେ ମିଳିଯାଇଛି ଏଥିରେ।
ସବୁ ଇନଫର୍ମେସନ୍ ମିଳିଯିବ।
ଆଉ ଟାଙ୍କି ଆର କେତେ, ଫୁଲ୍ ଟ୍ୟାଙ୍କଟା କେତେ?
ଫ୍ୟୁଲ୍ ଟ୍ୟାଙ୍କ ଆପଣ 13.5ରେ ରହୁଛି।
13.5।
13.5।
ରିଜର୍ଭ କେତେ ରହୁଛି?
ରିଜର୍ଭ ତ ତାର ରହିବ, ସେ ରିଜର୍ଭ ତ ଏଇଠି ଆପଣ ୱାର୍ଣ୍ଣିଂ ଦେଖେଇଦେବ, ରିଜର୍ଭ ରହିବ। ଏଠି ଆପଣ କିଲ୍ ସୁଇଚ୍ ଅନ୍ କଲେ ଏଠି ଆପଣ ୱାର୍ଣ୍ଣିଂ ଶୋ କରିବ।
ୱାର୍ଣ୍ଣିଂ ଶୋ କରିବ। ଆଉ E20 ସହିତ ଆସୁଛି ଏଇଟା?
E20, ethanol 20% ରହୁଛି ଆପଣଙ୍କର।
E20 ସହିତ ଆସୁଛି, ପୁରା ଲେଟେଷ୍ଟ ମଡ଼େଲଟା ଏବେ।
ଲେଟେଷ୍ଟ ମଡ଼େଲ।
ପୁରା ଲେଟେଷ୍ଟ ମଡ଼େଲ।
ଆପଣ ଡେଟ୍ ଆଣ୍ଡ ଟାଇମ୍ ବି ସେଟିଂସ୍ କରିପାରିବେ। ସିଫ୍ଟ ରେଟ୍ ରହୁଛି ଆପଣ 1000 କିଲୋମିଟର ଆକ୍ଟିଭ ହେଇଯିବ। ଫୋନ୍ର କନେକ୍ଟିଭିଟି ରହୁଛି, ଫୋନ୍ ପେନ୍ ରହିବ, ବ୍ଲୁଟୁଥ୍।
ଆଉ ଏଥିରେ ମ୍ୟାପ୍ ଆକ୍ସେସ୍ କରିପାରିବ, ଗୁଗଲ ମ୍ୟାପ୍?
ନାଭିଗେସନ୍ ରହୁଛି।
ନାଭିଗେସନ୍ ରହୁଛି।
ନାଭିଗେସନ୍ ରହୁଛି।
ଏ ଜାଗାରେ ସବୁ ରହୁଛି ଡିଟେଲ୍।
କ୍ୱିକ୍ ସିଲେକ୍ଟର ରହୁଛି ଆପଣଙ୍କର ଯେ।
ଏଇଠି ବଟନ୍ରେ ସିଲେକ୍ଟ କରିବ।
ହଁ, ବଟନ୍ ସିଲେକ୍ଟ କରିପାରିବେ।
ଏ ଦୁଇଟା ବଟନ୍ ଆକ୍ସେସ୍ କରିକି ତୁମେ କ୍ୱିକ୍ ସିଲେକ୍ଟ କରିପାରିବ, ଇଏ କରିପାରିବ।
ବ୍ଲୁଟୁଥ୍ କନେକ୍ଟ ଥିଲେ ଧର ଯିଏ କଲ୍ ବି କରିବ, ତାଙ୍କ ନାଁ ବି ଏଥିରେ ଆକ୍ସେସ୍ ଦେଖିବ, ନାଁ।
ମାନେ ଯିଏ ଫୋନ୍ କରୁଛି କି କ'ଣ କରୁଛି, ଏମିତି ଦେଖିବ ସବୁ।
ଏଠି ବି ଆପଣ କଲ୍ ରିସିଭ୍ କରିପାରିବେ, କାଟିପାରିବେ।
ତ ଦେଖିପାରୁଥିବେ, ବାଇକ୍ ପୁରା ଆସିକି ନେଇପାରିବେ 2 ଲକ୍ଷ
2,30,540।
ତ ଗାଇଜ୍, ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି ଏ ଗାଡ଼ି ବିଷୟରେ, ତ ଆପଣଙ୍କୁ ମୁଁ କଣ୍ଟାକ୍ଟ ନମ୍ବର ସୋରୁମ୍ର ଦେଇଦେବି, ଆପଣ ଡିଟେଲ୍ ଜାଣିପାରିବେ ତାଙ୍କ ଥ୍ରୁ। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣଙ୍କୁ ଗୋଟେ ସିନେମାଟିକ୍ ଭ୍ୟୁ ଦେଖାଇ ଦେଉଛି, ତାପରେ ଭିଡ଼ିଓ ଏଣ୍ଡ କରିବା। ତ ଚାଲନ୍ତୁ।